ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରିଟନ୍ ଟେଷ୍ଟ ସରିଯାଇଛି, ଆନ୍ସର କି ବି ଆସିସାରିଛି। ବହୁତ ଗୁଡ଼ିଏ ପିଲାଙ୍କ ମନରେ ଏବେ ବି ଡାଉଟ୍ ରହିଛି ଯେ ଟାଇପିଂ ଟେଷ୍ଟରେ କ'ଣ ଟାଇପିଂ କରିବାକୁ ପଡ଼ିବ ଆଣ୍ଡ କେତେ ମାର୍କ ରଖିବାକୁ ପଡ଼ିବ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଟେଷ୍ଟ ନିଆଯିବ, ଲେଖିବାକୁ ପଡ଼ିବ ନା ପ୍ରାକ୍ଟିକାଲ କରିକି ଦେଖିବାକୁ ପଡ଼ିବ। ସବୁକିଛି ଡାଉଟ୍ ମୁଁ ଆପଣଙ୍କର ଭିଡ଼ିଓରେ କ୍ଲିୟର କରିବି, ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଟାଇପିଂ ଟେଷ୍ଟ ପାଇଁ 1300 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ ବା ସର୍ଟଲିଷ୍ଟେଡ୍ ହେବେ। ତ ଯେଉଁ 1300 କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣଙ୍କର MS ୱାର୍ଡ଼ରେ ଟାଇପିଂ, ଇଂଲିଶରେ ଗୋଟେ ପ୍ୟାସେଜ୍ ରହିଥିବ, ଗୋଟେ ପେପରରେ ପ୍ରିଣ୍ଟ କରିକି ସେମାନେ ଦେଇଥିବେ, ସେ ପ୍ୟାସେଜକୁ ଆପଣଙ୍କୁ MS ୱାର୍ଡ଼ରେ 10 ମିନିଟ୍ ମଧ୍ୟରେ ଟାଇପିଂ କରିବାକୁ ପଡ଼ିବ, ଯେଉଁଥିରେ କି 400 ୱାର୍ଡ଼ ଥିବ। ସେ 400 ୱାର୍ଡ଼ ଯଦି ଆପଣ ଟାଇପିଂ କରିପାରୁନାହାନ୍ତି ୱିଦିନ୍ 10 ମିନିଟ୍ସ, ଦେନ୍ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ନେକ୍ସଟ ଷ୍ଟେଜ୍କୁ ଯାଇପାରିବେ ନାହିଁ। ଆଉ ଏଥିରେ ଆପଣଙ୍କୁ ମାର୍କ କେମିତି ମିଳିବ ନା 50 ମାର୍କର ଆପଣଙ୍କର ଏଇ ଯେଉଁ ଟାଇପିଂ ଟେଷ୍ଟ ରହିବ, ଏଥିରେ ଆପଣଙ୍କ 8ଟି କରେକ୍ଟ ୱାର୍ଡ଼ ଯଦି ଆପଣ ଟାଇପିଂ କରୁଛନ୍ତି ତେବେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର ଏଥିରେ 20। ତା ଅର୍ଥ ଆପଣଙ୍କୁ 400 ୱାର୍ଡ଼ ଯେଉଁ ଆପଣ ଟାଇପିଂ କରିବେ ସେଥିରୁ ମିନିମମ୍ 160ଟା ୱାର୍ଡ଼ କରେକ୍ଟ ଥିବା ଦରକାର। ଆଉ ଯଦି ଆପଣ 400ରୁ 400 ୱାର୍ଡ଼ କରେକ୍ଟ ଟାଇପିଂ କରୁଛନ୍ତି ତେବେ ଆପଣ 50ରୁ 50 ମାର୍କ ସିକ୍ୟୁର କରିପାରିବେ, ଯେଉଁଟା ଆପଣଙ୍କ ପାଇଁ ବେଟର୍ ହେବ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର ସ୍କୋରକୁ ବଢ଼େଇକି ଆଣ୍ଡ ସିଟ୍ ହାସଲ କରିବାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଟାଇପିଂ ଟେଷ୍ଟ ଆପିୟର କରୁନାହାନ୍ତି ତ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ନେକ୍ସଟ ଷ୍ଟେଜ୍କୁ ଯାଇପାରିବେ ନାହିଁ। ଏଠି ଦେଖନ୍ତୁ, ଦେନ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ସ୍କିଲ୍ ଟେଷ୍ଟ ନିଆଯିବ, ଯେଉଁଥିରେ 60 ମିନିଟ୍ରେ ଆପଣଙ୍କୁ 70 ମାର୍କର ଟେଷ୍ଟ ଦେବାକୁ ପଡ଼ିବ। ଯେଉଁଥିରେ MS Excel ଆପଣଙ୍କର 25 ମାର୍କର ଟେଷ୍ଟ ନିଆଯିବ। ଏଥିରେ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଆସିବ ନା ୱାର୍କିଂ ନଲେଜ ବିଷୟରେ ପଚାରିବେ, ଯେମିତିକି ସେଲ୍ ଫର୍ମାଟିଂ। ସେଲ୍ ଫର୍ମାଟିଂ ଆପଣଙ୍କର ହେଉଛି ବୋଲ୍ଡ କେମିତି କରିବେ, ଅଣ୍ଡରଲାଇନ୍ କେମିତି କରିବେ, ଡେଟ୍ ଆଣ୍ଡ ନମ୍ବର କେମିତି ଏଣ୍ଟର କରିବେ, ଆଣ୍ଡ ଫର୍ମୁଲା ଆପଣଙ୍କର ହେଉଛି କେମିତି ସବ୍ ଟୋଟାଲ୍ କରିବେ, ଟୋଟାଲ୍ କରିବେ, ପରସେଣ୍ଟେଜ୍ ବାହାର କରିବେ। ତ ଯାହା ବି କିଛି ଆପଣଙ୍କର ଫର୍ମୁଲାରେ ଆଣ୍ଡ ସେଲ୍ ଫର୍ମାଟିଂରେ ରହୁଛି, ସବୁକିଛି ଅପସନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ପଚାରିବ ଆପଣ ଆନ୍ସର୍ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି ପଚାରିଛି they shall have to work out the same by using MS Office। ତ ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ଥିବ ଆପଣଙ୍କୁ MS Office Excel use କରିକି ସେଇଟାକୁ ଶୋ କରିବାକୁ ପଡ଼ିବ ଆଣ୍ଡ ପ୍ରାକ୍ଟିକାଲ ଦେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଯେଉଁଥିରେ ମଧ୍ୟ ଆପଣଙ୍କର 25 ମାର୍କର ଟେଷ୍ଟ ନିଆଯିବ। The candidate shall be asked questions relating to working knowledge of MS Office PowerPoint and they shall have to work out the same by using MS Office PowerPoint। ତ ଆପଣଙ୍କୁ ପାୱାର ପଏଣ୍ଟ ରିଲେଟେଡ୍ ଯାହା ବି କିଛି କ୍ୱେଶ୍ଚନ୍ ହେବ ତ ପାୱାର ପଏଣ୍ଟ ୟୁଜ୍ କରିକି ଆପଣ ସେଟାକୁ ସେଇ ଅନୁସାରେ ଦେଖେଇବେ ଆଣ୍ଡ ସେଇଟାକୁ ଆପଣ ଦେଖେଇବେନି ତ ଆପଣ ସେଇ ଅନୁସାରେ ତାକୁ ମନେ କରନ୍ତୁ ଗୋଟେ କହିବେ ଗୋଟେ ସ୍ଲାଇଡ୍ ତିଆରି କର, ଅମୁକ ଅମୁକ ବିଷୟ ତା ଭିତରେ ରହିବ, ସେ ସ୍ଲାଇଡ଼୍ରେ ଏଇ ଜିନିଷଟା ରହିବ, ସେ ସ୍ଲାଇଡ଼୍ ଏଇ ଟ୍ରାନଜିସନ୍ଟା ଦିଆଯିବ। ତ ଏମିତି ଆପଣଙ୍କର କ୍ୱେଶ୍ଚନ୍ ଥିବ, ତ ସେମିତି ଆପଣ କରିକି ତାକୁ ସେଭ୍ କରିବେ, ଗୋଟେ ଫୋଲ୍ଡର କହିବେ ଲାଷ୍ଟକୁ ବୋଧେ ସେ ଫୋଲ୍ଡରରେ ସେଭ୍ କରି ରଖନ୍ତୁ ସମସ୍ତ, ତ ଆପଣ ସେଇଆ କରିବାକୁ ପଡ଼ିବ। ସିରେ କ'ଣ ରହିଛି ଦେଖନ୍ତୁ, ଇଣ୍ଟରନେଟ୍ ଆଣ୍ଡ ଇମେଲ୍, ଯେଉଁଥିରେ 20 ମାର୍କର ଆପଣଙ୍କ ଟେଷ୍ଟ ନିଆଯିବ। The candidate shall be asked questions on basic functions and features of internet and email and the same is to be answered by using MS Office Word। ତ ଯାହା ବି କିଛି ୟା ରିଲେଟେଡ୍ କ୍ୱେଶ୍ଚନ୍ ହେବ ଆପଣଙ୍କୁ MS Office Word use କରିକି ଆନ୍ସର କରିବାକୁ ପଡ଼ିବ। Then after completion of the test in computer application, all the worksheets shall be submitted by the examiners for evaluation। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଇଦର ଆପଣ କହିବେ ଗୋଟେ ଫୋଲ୍ଡରରେ ସବୁକିଛି ସେଭ୍ କରି ରଖିବାକୁ ଆଣ୍ଡ ସେଇ ଫୋଲ୍ଡରଟାକୁ ଆପଣଙ୍କୁ ଡେସ୍କଟପ୍ରେ ସେଭ୍ କଲେ ସେମାନେ ତାଙ୍କର ଏଭାଲୁଏସନ୍ ପାଇଁ ରଖିବେ। ତ ଇଏ ଥିଲା ଆପଣଙ୍କର ଯେଉଁଟାକି ପ୍ରାକ୍ଟିକାଲରେ। ତ ଆପଣଙ୍କର ମୁଖ୍ୟ ଜିନିଷଟା ଯେଉଁଟା ରହୁଛି ସେଇଟା କ'ଣ ନା ଆପଣଙ୍କର ଟାଇପିଂ, ଯେଉଁଟାକି 10 ମିନିଟ୍ରେ 400 ୱାର୍ଡ଼, ଯେଉଁଟାକି ବହୁତ କିଛି ମାନେ ବହୁତ କଷ୍ଟକର। ତ ଯେଉଁମାନଙ୍କର ପ୍ରାକ୍ଟିସ୍ ଅଛି ସେମାନେ ଇଜିଲି ଟାଇପିଂ କରିଦେବେ, ଆଉ ଯେଉଁମାନଙ୍କ ପ୍ରାକ୍ଟିସ୍ ନାହିଁ ସେମାନଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବେଠୁ ଯଦି ଆପଣ ସ୍କୋର ଭଲ ଅଛି ତେବେ ଆପଣମାନେ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆଉ ଯଦି ଭଲ ବି ନାହିଁ ତ ପ୍ରାକ୍ଟିସ୍ କରିଥାନ୍ତୁ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ଟାଇପିଂ ଯଦି ପ୍ରାକ୍ଟିସ୍ କରୁଛନ୍ତି ତ ବହୁତ କିଛି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ଆପଣଙ୍କ ସମୟ ବି ୱେଷ୍ଟ ହେବନି ଯେତେବେଳେ ଆପଣ ସିଷ୍ଟମରେ କାମ କରିବେ। ଆଣ୍ଡ ଟାଇପିଂ କଥା ମୁଁ କହିବାକୁ ଚାହିଁବି, ଆପଣମାନେ ଚାହିଁଲେ ବହୁତ ଗୁଡ଼ିଏ ଆପଣଙ୍କର ଆପ୍ଲିକେସନ୍ ଅଛି, ଆପଣ ଟାଇପିଂ ଟେଷ୍ଟ ଅନଲାଇନ୍ ଯଦି ସର୍ଚ୍ଚ କରୁଛନ୍ତି ଗୁଗୁଲରେ ଆପଣଙ୍କୁ ମିଳିଯିବ ୱେବସାଇଟ୍, ସେଠି ଆପଣ ଯାଇକି ଇଜିଲି ସେଠି ଟାଇପିଂ ଶିଖିପାରିବେ। ଆଣ୍ଡ ଆପଣଙ୍କୁ କହିବାକୁ ଚାହିଁବି ଯେଉଁ ଟାଇପିଂ କରିବେ ଆପଣମାନେ ଯେଉଁ ଅଛି the quick brown fox jumps over the lazy dog, ସେଇ ୱାର୍ଡ଼ଟିକୁ ଆପଣ ମଧ୍ୟ ଟାଇପିଂ କରିବେ, କାରଣ ସେଥିରେ ସବୁକିଛି ୱାର୍ଡ଼ ରହୁଛି ଆପଣଙ୍କର ଆଲଫାବେଟ୍ A to Z ଯାଏଁ। ତ ସେଇଟା କଲେ କ'ଣ ହେବ ନା ଆପଣଙ୍କର ସବୁକିଛି ଆଲଫାବେଟ୍ ଉପରେ ଟଚ୍ ଆସିଯିବ, ଯାହା ମାନେ ପ୍ରାକ୍ଟିସ୍ ହେଇଯିବ, ଯାହାଦ୍ୱାରା କି ଆପଣ ଟାଇପିଂ ସ୍ପିଡ଼ରେ କରିପାରିବେ। ତାହେଲେ ଇଏ ଥିଲା ଆପଣଙ୍କର କିଛି ଇନଫର୍ମେସନ୍। ଯଦି ଆଉ କିଛି ବି ଡାଉଟ୍ ରହିଯାଉଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କଟ୍ ଅଫ୍ ବିଷୟରେ କିଛି ପଚାରିବେନି, କାରଣ ଏଇଟା ପୁରା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଡିସ୍କ୍ରିପସନ୍ ରହିଛି, ସେ ଯାହା ବି ଚାହିଁଲେ କଟ୍ ଅଫ୍ ସେଟ୍ କରିପାରିବ। ଆଉ ଏମିତି ସବୁବେଳେ କମେଣ୍ଟ କରନ୍ତୁନି 95+ ଯିବ ବୋଲି, କାରଣ 95+ କହିଦେଲେ ବି ସେମାନଙ୍କୁ ଆଉ ଗୋଟେ ସୁବିଧା ମିଳିଯିବ, ଦରକାର ପଡ଼ିଲେ କରପ୍ସନ୍ ସେମାନେ କରିଦେବେ। କାରଣ ପିଲାମାନେ ଏମିତି ନାହିଁ ଯେ କେବଳ ସବୁ ଖାଲି 95+ ରଖିକି ଆସିଛନ୍ତି, ସମସ୍ତେ ଏତେ ପଣ୍ଡିତ ନୁହନ୍ତି, ଠିକ୍ ଅଛି।
ତ ଇଏ ଥିଲା ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଅଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.